ଜାମିରଡିହାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ବଳମୁଣ୍ଡାଠାରେ ଟୁସୁ ମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ପର୍ବ। ମୟୂରଭଞ୍ଜବାସୀ ଏହି ମକର ପର୍ବକୁ ମହା ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ମକର ସଂକ୍ରାନ୍ତି ପରେ ଆରମ୍ଭ ହୁଏ ଜିଲ୍ଲାର ଗାଁ ଗାଁରେ ବାର୍ଷିକ ପ୍ରତିଯୋଗିତା ଓ ସାଂସ୍କୃତିକ ନାଚ ଗୀତ। ଏହି ପରିପ୍ରେକ୍ଷୀରେ ବିଶୋଇ ବ୍ଲକ ଅଧୀନସ୍ଥ ଜୁଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜମିରଡିହା ଗ୍ରାମରେ ଥିବା ନବଜ୍ୟୋତି କ୍ଲବ ଆନୁକୂଲ୍ୟରେ 2 ଦିନ ଧରି ମକର ମେଳା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ଟୁସୁ ନାଚ ଗୀତ ପ୍ରତିଯୋଗିତା ଓ ପରବର୍ତ୍ତୀ ଦିନରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି 2 ଦିନରେ ବିଶୋଇ ବ୍ଲକ ଅଞ୍ଚଳର ଶତାଧିକ ଲୋକ ଯୋଗଦେଇ ଟୁସୁ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ରୀଡ଼ା ପ୍ରତିଯୋଗିତାର ମଜା ଉପଭୋଗ କରିଥିଲେ। ସୁଦର୍ଶନ ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିବା ବେଳେ ଯୋଡ଼ିଆ ସରପଞ୍ଚ ସାବିତ୍ରୀ ସୋରେନ, ସମିତି ସଭ୍ୟ ଚନ୍ଦ୍ର ସୋରେନ, ବିଶୋଇ ବ୍ଲକ ସରପଞ୍ଚ ଇଞ୍ଜିନିୟର କରୁଣା ସାଗର ମାଣ୍ଡି, ସମିତି ସଭ୍ୟ କାସୁ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରତିଯୋଗିତାରେ ବିଜେତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ତେବେ ନବଜ୍ୟୋତି କ୍ଲବର ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ବିଜାତଳା ବ୍ଲକ ଅଧୀନସ୍ଥ ବଳମୁଣ୍ଡାଠାରେ ମକର ମେଳା ଉପଲକ୍ଷେ ଟୁସୁ ମେଳା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ଟୁସୁ ମେଳାରେ ଆଖପାଖ ଅଞ୍ଚଳର ଅନେକ ଟୁସୁକୁ ଆଣି ବିଭିନ୍ନ ପ୍ରକାର ସାଜସଜା କରି ଟୁସୁ ନାଚ ଗୀତରେ ଆସର ଜମିଥିଲା। ଏହି ଟୁସୁ ମେଳାରେ ମଧ୍ୟ ମୁଖ୍ୟ ଅତିଥି ଭାବେ ବିଧାୟକ ଭାଦବ ହାଁସଦା ଯୋଗଦେଇ ଟୁସୁ ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, IGB news.